ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା, ପୁଣି ସୁନାବେଶ ଠାରୁ ନୀଳାଦ୍ରି ବିଜେ, କ'ଣ ସବୁ ସମସ୍ୟା ରହିଥିଲା ପୁରା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ ସମୟରେ, ତାକୁ ସମୀକ୍ଷା କରିଛନ୍ତି ଦଇତାପତି ନିଯୋଗ। ଆଜି ଦଇତାପତି ନିଯୋଗ ତରଫରୁ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଛି। ଏବେ ଆମ ସହିତ ଅଛନ୍ତି ରାମକୃଷ୍ଣ ଦାସମହାପାତ୍ର, ଯିଏକି ଦଇତାପତି ନିଯୋଗର ସମ୍ପାଦକ। କ'ଣ ସବୁ ସମୀକ୍ଷା କଲେ ଏବଂ ଆଗାମୀ ବର୍ଷକୁ କ'ଣ ସୁଧାର କାର୍ଯ୍ୟକ୍ରମ କରାଯିବ ରଥଯାତ୍ରା ସମୟରେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ଡ୍ରେସ୍ କୋଡ଼୍ ସମ୍ପର୍କରେ ଆଲୋଚନା କରିବା ଏବଂ ରତ୍ନ ଭଣ୍ଡାର କିଭଳି ଭାବେ ଖୋଲାଯିବ ଏବଂ ଆହୁରି ଅନେକ ଗୁଡ଼ିଏ ସେଟ୍ ସୁବର୍ଣ୍ଣ ବେଶର କରାଯାଇପାରିବ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାମକୃଷ୍ଣ ଦାସମହାପାତ୍ର। ଶ୍ରୀଯୁକ୍ତ ଦାସମହାପାତ୍ର, ଆମ ବୁଲେଟିନ୍କୁ ସ୍ୱାଗତ କରିବି। କ'ଣ କହିବା, ପୁରା ସମୀକ୍ଷା କ'ଣ କଲେ, କ'ଣ ସବୁ ସମସ୍ୟା ରହିଗଲା ଏବଂ ସେ ସମସ୍ୟାକୁ ସମାଧାନର ସୂତ୍ର କ'ଣ ବାହାର କଲେ?
ଜୟ ଜଗନ୍ନାଥ। ଚଳିତ ବର୍ଷ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ଠାରୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏକ ମାସ ଧରି ଦଇତାପତିମାନଙ୍କର ମୁଖ୍ୟ ଦାୟିତ୍ୱ ଥାଏ। ଚଳିତ ବର୍ଷ 3 ମାସ ପୂର୍ବରୁ ଆମର ସମସ୍ତ ଦଇତାପତି ଭାଇମାନେ, ଆମ କମିଟି ସମସ୍ତେ କେମିତି ସୁନ୍ଦର ରଥଯାତ୍ରା ହେବ, କେମିତି ମହାପ୍ରଭୁ ଯାଇକିରି ଗୁଣ୍ଡିଚା ଘରୁ କେମିତି ଆସିବେ, ତାର ଆମେ ଗୋଟିଏ ପ୍ଲାନିଂ କରିଥିଲୁ, ଯେଉଁଟାକି ପ୍ରଶାସକକୁ ଆମେ ଜଣେଇଥିଲୁ ଏଇ ଟାଇପ୍ର ହେଲେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେବନି, ଯେଉଁଥିରେ କି ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ଆମର SP, ଆମର IG ଏମାନଙ୍କୁ ନେଇକରି ଗୋଟେ ମିଟିଂ କରାହେଇଥିଲା, ଯେଉଁଟାକି ଆମର ପ୍ରସ୍ତାବ ଦିଆହେଇଥିଲା।
ତଥାପି ତା ଭିତରେ ବି କିଛି ସମସ୍ୟା ରହିଲା, ପହଣ୍ଡିରେ ସମସ୍ୟା ରହିଲା ଏବଂ ହେରା ପଞ୍ଚମୀ ନୀତିକାନ୍ତି ବିଳମ୍ବ ଘଟିଲା।
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଭିତରେ ଯେତେ ଗୁଡ଼ିଏ କାମ ହୁଏ, ଯେଉଁଥିରେ ଏ ଘର ଆଉ ସେ ଘର ଭିତରେ ଡିଫରେନ୍ସ ହେଉଛି, ସେପଟ ଘର ଗୋଟେ ଛୋଟିଆ ଘର, ଭଣ୍ଡ ଘର ଛୋଟିଆ ଘର, ମନ୍ଦିର ଭିତର ଯେଉଁଠି ମହାପ୍ରଭୁଙ୍କ ସିଂହାସନ ସେଇ ଜାଗାରେ ଛୋଟିଆ ଘର, ଯେଉଁଥିରେ କି ଭୋଗ ଯଦି ମହାପ୍ରଭୁଙ୍କର ସେଠି ପଶିଯିବ ତାହେଲେ ଭୋଗ ପଶିବା 2 ଘଣ୍ଟା ଲାଗିଯିବ, ଭୋଗ ବାହାରିବା 3 ଘଣ୍ଟା ବାଜିଯିବ।
ହେରା ପଞ୍ଚମୀ ନୀତି ଦିନ ସେଇଆ ହେଲା,
ସେଦିନ ମଧ୍ୟ ସେଇଟା ହେଇଥିଲା। ତା ସାଙ୍ଗେ ସାଙ୍ଗେ ଯେତିକି ନା ତା ପରେ ବିଳମ୍ବ ଏଇଟା ତ ହବ, ଯେମିତି ହେଲେ ମହାପ୍ରଭୁଙ୍କ ଭୋଗ ହବ, ଭୋଗ ବାହାରିବ।
ଯାହା ଫଳରେ ବିଳମ୍ବ ହେଲା ନା ନାହିଁ? ନାଇଁ, ଅନେକ ସମୟରେ ରାତି 10ଟା 11ଟା ସମୟରେ ହୁଏ, କିନ୍ତୁ ଭୋର 5ଟା ସମୟରେ ହେଲା।
ଚଳିତ ବର୍ଷ ଆମେ ପ୍ଲାନିଂ କରିକିରି ସୁଆର ମହାସୁଆର ନିଯୋଗ ଓ ଆମେ ମିଶି ଗୋଟେ ପ୍ଲାନିଂ କରିକିରି ଯେମିତି ଭୋଗ ଲାଗିବ, ଭୋଗ ବାହାରିବା ପାଇଁ ଶହ ଶହ 100 ଭୋଜିଆମାନଙ୍କୁ ରଖାହେଇଥିଲା, ଯେଉଁଥିରେ କି ତୁରନ୍ତ ଭୋଗ ବାହାରିଲେ ଭକ୍ତମାନେ ଦର୍ଶନ କରିବେ। ଭକ୍ତମାନେ ଯେଉଁ ଆଗେ ଯାଇକିରି ଭୋଗ ସମୟରେ ପଶି ଯାଉଥିଲେ ଭିତରେ, ଭୋଗ ଥାଏ ଭିତରେ ପଶିବା ଭିତରେ, ତା ଦେହରେ ବହୁତ ଅସୁବିଧା ହୁଏ। ଚଳିତ ବର୍ଷ ଦେଖିବେ କୌଣସି ଲୋକ ଭିତରକୁ ଯାଇନାହାନ୍ତି, ସବୁ ଲୋକ ରହିଲେ ବାହାରେ। ଭୋଗ ବାହାରିଲା ପରେ
ପହଣ୍ଡି କ'ଣ ଅସୁବିଧା ରହିଲା? ଗୁଣ୍ଡିଚା ଯାତ୍ରା ଦିନ ପହଣ୍ଡି ଦିନ ସେବାୟତ ଖସି ପଡ଼ିଲେ ଏବଂ ଆଡ଼ପ ମଣ୍ଡପର ପହଣ୍ଡିରେ ମହାପ୍ରଭୁ ଢଳି ପଡ଼ିଲେ ଏବଂ ଅନେକ କିଛି ବାଧାବିଘ୍ନ ସୃଷ୍ଟି ହେଲା। ମାନେ ଆପଣ ନିଶ୍ଚିତ ମାନିବେ, ସେବାୟତ ନୁହଁ ଅଣସେବାୟତ ମଧ୍ୟ ରହିଥିଲେ,
ନା, ଜଗନ୍ନାଥଙ୍କ ପହଣ୍ଡିରେ ଅଣସେବାୟତ ନଥିଲେ, କିନ୍ତୁ ଯେଉଁ ସେବାୟତ ମାନେ ଥିଲେ, ଯେଉଁମାନେ ଖସି ପଡ଼ିଲେ, କାହିଁକିନା ଇଏ ହେଲା ନିଷ୍ଠାର ଠାକୁର, ହେଲା ପରମବ୍ରହ୍ମ, ଇଏ
ସେମାନଙ୍କ ନିଷ୍ଠା ନଥିଲା।
ନଥାଇପାରେ। ଖାଲି ସେବାୟତ ବୋଲି ହେବନି, ଖାଲି ଆମ ଦଇତାପତିକାର ନିଷ୍ଠା ନଥିବ, ଯିଏ ଅନିଷ୍ଠା ରହିବ ଜଗନ୍ନାଥ ତାକୁ ନିଶ୍ଚୟ ସାଙ୍ଗେ ସାଙ୍ଗେ ଦେଖିବେ। ସୋ ସେଇ ଜାଗାରେ ଯଦି କିଛି ତ୍ରୁଟି ବିତ୍ରୁଟି ଥିବ, ନିଶ୍ଚିତ ଜଗନ୍ନାଥ ଟିକେ ହାତକୁ ହଲେଇ ଦେଲେ କିଏ ଖସି ପଡ଼ିବ ତଳକୁ,
ମହାପ୍ରଭୁ ଯେଉଁ ଢଳି ପଡ଼ିଲେ,
ଢଳି ପଡ଼ିବ। କ'ଣ, ସେ ତ ଢଳିଆ ଠାକୁର ନା, ସେ ତ ଢଳି ଢଳି ଯାଉଛନ୍ତି। ଆଉ ସେ
ଦେଖାଗଲା ଯେ ଉପରୁ ଯେଉଁ ପଛପଟୁ ବାସୁଙ୍ଗା ପାଟ ଦଉଡ଼ିଟି ଛାଡ଼ି ଦିଆଗଲା, ଯାହାଫଳରେ ଢଳି ପଡ଼ିଲେ।
ନାଇଁ, ସେମିତି କିଛି ନୁହଁ। ସେଠି ଦଉଡ଼ି ଛାଡ଼ିଦେବାର, କାହିଁକିନା ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ କାଖରେ ଯେଉଁମାନେ ରହିଥିବେ, ଭୁଜରେ ଯେଉଁମାନେ ରହିଥିବେ। ଜଗନ୍ନାଥ ଓହ୍ଲେଇ ଆସିଲା ପରେ ଦଉଡ଼ିଟା ଗୋଟେ ହେଲା ଜଷ୍ଟ ଗୋଟେ ଧରିବା, କାହିଁକିନା ପଛ ଦଉଡ଼ିଟାର ବିଶେଷ କାମ କିଛି ନଥାଏ। ପଛ ଦଉଡ଼ିଟା ଗୋଟେ ଜାଗାରେ କେଉଁଠି ଅଟକିବାକୁ ପଡ଼ିଲେ ତାକୁ ଅଟକିଆଯାଏ। ଆଉ ଯେଉଁଥିରେ କି ଆମର ଚଳିତ ବର୍ଷଠୁ ଦଇତାପତି ମାନେ ରହିକିରି ଦଉଡ଼ିଟାକୁ କଣ୍ଟ୍ରୋଲ କରୁଛନ୍ତି।
ରଥ ଯାଇ ରହିଲା ପରେ ପାଖାପାଖି 4ଟା ବାଜିଗଲା ମହାପ୍ରଭୁଙ୍କୁ ଭୋଗ ଲଗେଇବା ପାଇଁ, ସିଏ ମଧ୍ୟ ଗୋଟେ ବିଭ୍ରାଟ।
ସେଟା ନୀତିର ଜିନିଷ, ସେଟା ନୀତି ପ୍ରଶାସକ, ନୀତି ପ୍ରଶାସକ ନୀତିରେ କ'ଣ କାହାର ଝାମେଲା ହେଲା, କାହାର ସୁଆରମାନଙ୍କ ଝାମେଲା ହେଲା, କିଏ ଆଇଲା ନ ଆଇଲା, ସେଇଟା ମୁଁ କହିବା ସମ୍ଭବ ନୁହଁ, କିନ୍ତୁ
ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ହେଇପାରିଲାନି। ଇଏ ତ ଗଲା, ନିଶ୍ଚିତ ଆମେ ସାଧୁବାଦ ଦେବୁ। ନୀଳାଦ୍ରି ବିଜେ ବାହୁଡ଼ା ଯାତ୍ରା ବହୁତ ଶୃଙ୍ଖଳିତ ଭାବେ ହେଲା। କ'ଣ କ'ଣ ଆବଶ୍ୟକତା ରହିଛି? ଡ୍ରେସ୍ କୋଡ଼୍ର କେତେ ଦୂର ଆବଶ୍ୟକତା ରହିଛି ମନ୍ଦିରରେ?
ନିହାତି ପକ୍ଷେ ଦରକାର।